Balangir Sunshine School president Gobinda Sahu police ହେଫାଜତରୁ ଖସିଯିବା ଘଟଣା, 3 କନେଷ୍ଟବଳ ସସ୍ପେଣ୍ଡ। ତଲାସିରେ ପୋଲିସର ନାକାବନ୍ଦୀ। ସେପଟେ ନିଖୋଜ ସ୍କୁଲ ଅଧ୍ୟକ୍ଷା ମମିତାଙ୍କ ମିଳୁନି ପତ୍ତା। ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସାମିଲ ଅଭିଯୋଗରେ ବିରୋଧୀଙ୍କ ଇସ୍ତଫା ଦାବି। ମନ୍ତ୍ରୀ କହିଲେ, ଆଇନ ତା ବାଟରେ ଯିବ। ଅମାପ ସମ୍ପତ୍ତିର ମାଲିକ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସରକାରୀ ବାସଭବନରୁ ମିଳିଲା ପ୍ରାୟ 1.5 କେଜିର ସୁନା ଗହଣା। ଏକାଧିକ ପ୍ଲଟ୍ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଠାବ। ବେଆଇନ ସମ୍ପତ୍ତି ଫ୍ରିଜ୍ ପାଇଁ ଭିଜିଲାନ୍ସର ପ୍ରକ୍ରିୟା ଆରମ୍ଭ। ସେପଟେ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଦୀପଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ମନୀଷ ଅନୁରାଗ ହତ୍ୟା ମାମଲା, ଚାରିଦିନିଆ ରିମାଣ୍ଡରେ ଆସିଲେ ତିନି ସାଙ୍ଗ। ପୁରା ରହସ୍ୟ ଖୋଲିବା ପାଇଁ ପ୍ରୟାସ। ପ୍ରଥମ ଦିନରୁ ମାରାଥନ ଜେରା ଆରମ୍ଭ। ସେପଟେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇପାରେ ବୋଲି କହିଲେ ଡିସିପି। ବରିଷ୍ଠ ଆଇନଜୀବୀଙ୍କ ମତ, ଯଥେଷ୍ଟ ପ୍ରମାଣ ଦାଖଲ ନହେଲେ ଖସିଯିବେ ଅଭିଯୁକ୍ତ। ତୈଳ ଦର ପାଇଁ ପକେଟ୍ ଖାଲି। ଅକ୍ଟୋବରର 18 ଦିନରେ 13 ଥର ବଢ଼ିଲାଣି ରେଟ୍। ମାଲକାନଗିରି କାଲିମେଳାରେ ପେଟ୍ରୋଲ ଦର ମୁମ୍ବାଇକୁ ଟପିଲା। ପ୍ରଭାବରେ ବଢ଼ୁଛି ଦରଦାମ, ଗ୍ରାହକଙ୍କ ଚିନ୍ତା ବଢ଼ୁଛି। ଭୁବନେଶ୍ୱରରେ କଂଗ୍ରେସର ପ୍ରତିବାଦ। ତୈଳ ଦର ବୃଦ୍ଧି ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ କଲା ଦାୟୀ। ଲଖିମପୁର ଖେରି ହିଂସାକାଣ୍ଡ ଘଟଣା, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ବରଖାସ୍ତ ଦାବିରେ ଦେଶରେ ଚାଷୀଙ୍କ ରେଳରୋକ। ଅଟକିଲା ଟ୍ରେନ୍, ଯାତ୍ରୀ ହଇରାଣ। ରାଜ୍ୟରେ ବି ପଡ଼ିଲା ପ୍ରଭାବ। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ଷ୍ଟେସନରେ ଟ୍ରେନ୍ ଅଟକାଇବା ସହିତ ନାରାବାଜି କଲେ ଆନ୍ଦୋଳନକାରୀ। ଏବଂ ରାଜ୍ୟରେ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକା। ଦୁଇ ଡୋଜ୍ ପରେ ଆଣ୍ଟିବଡି ହେଉଥିବାରୁ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଟିକାକରଣର ପରାମର୍ଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ନ୍ୟୁଜ୍ 18 ଓଡ଼ିଆକୁ ଆର୍ଏମ୍ଆର୍ସି ନିର୍ଦ୍ଦେଶିକାଙ୍କ ଏକ୍ସକ୍ଲୁସିଭ୍ ସାକ୍ଷାତକାର। କହିଲେ, 2022 ସୁଦ୍ଧା ଲୋପ ପାଇବ କରୋନା।